ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଲାଞ୍ଚ ନେବା ସମୟରେ ପୁରୀ ଜିଲ୍ଲା ନିମାପଡା ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ରମାକାନ୍ତ ପରିଡ଼ାଙ୍କୁ ଭୁବନେଶ୍ୱର ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ଗିରଫ କରିଛନ୍ତି। ନିମାପଡା ବ୍ଲକ କୋଠକୁସାଙ୍ଗ ପଂଚାୟତ କାଜିପୁର ଗ୍ରାମର ଝରଣା ସାମନ୍ତରାୟଙ୍କୁ ଛତୁଚାଷ ଯୋଜନାରେ ୬୦ହଜାର ଟଙ୍କା ସବସିଡି କରାଇଦେବା ପାଇଁ ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ରମାକାନ୍ତ ପରିଡ଼ା ୧୦,୦୦୦ ଟଙ୍କା ଦାବି କରିଥିଲେ। ଏ ସମ୍ପର୍କରେ ଝରଣା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଝରଣା ଗତକାଲି ସନ୍ଧ୍ୟାରେ ଉଦ୍ୟାନ ବିଭାଗୀୟ କାର୍ଯ୍ୟାଳୟରେ ରମାକାନ୍ତ ପରିଡ଼ା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ବିଭାଗର ଡିଏସ୍ପି ଅକ୍ଷୟ କୁମାର ମିଶ୍ରଙ୍କ ନେତୃତ୍ୱରେ କର୍ମଚାରୀମାନେ ତାଙ୍କୁ ଗିରଫ କରିଥିଲେ। ପରେ ତାଙ୍କୁ ଭିଜିଲାନ୍ସ ବିଭାଗ କର୍ମଚାରୀମାନେ ଭୁବନେଶ୍ୱର ନେଇଛନ୍ତି। ପ୍ରକାଶ ପାଉଛି ନିମାପଡା ଉଦ୍ୟାନ ବିଭାଗରେ ଅନେକ ଯୋଜନା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଗ୍ରାମବାସୀ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। Bureau report, Utkal media.